ବର୍ତ୍ତମାନର ବଡ଼ ଖବର, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଣ୍ଡେଇ ସାହି ଦେବୀ ନଦୀଠାରେ ଥିବା ବଳଦା ଓ ନଇଲ ବାଲିଘାଟରୁ ବେଆଇନ ଭାବେ ବାଲି ମାଫିଆମାନେ ଭାରି ଯାନ ଚାଲାଣ କରୁଛନ୍ତି, ଯାହାଫଳରେ ଅଣ୍ଡେଇ ସାହି ଦେଇ ଯାଇଥିବା ନଦୀବନ୍ଧ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ସୂଚନା ଅନୁସାରେ ଗତ 25/11ରେ ଗୋଟିଏ କଲେଜ ଛାତ୍ରୀ ଉପରେ ବାଲି ବୋଝେଇ ହାଇୱା ଚଢ଼ି ଯାଇଥିଲା। ଫଳରେ ଝିଅଟିର ଦୁଇଟି ଗୋଡ଼ କାଟିବାକୁ ପଡ଼ିଥିଲା। କିନ୍ତୁ ପରେ ପରେ ଗତକାଲି ସେ ଝିଅଟିର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଏହି ବାଲିଘାଟରୁ ବାଲି ଉତ୍ତୋଳନ କରିବା ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ସ୍ଥିରୀକୃତ ହୋଇଥିବା ବେଳେ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ପ୍ରଶାସନ ସହ ସଲାସୁତର କରି ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ଏହି ସମସ୍ୟାର ସମ୍ପର୍କରେ କଟକ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଓ ଗୋବିନ୍ଦପୁର ଥାନା ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ପାଖାପାଖି 5ରୁ 6ଟି ଗ୍ରାମର ଶତାଧିକ ଲୋକ ଏକାଠି ହୋଇ ଅଣ୍ଡେଇ ଗ୍ରାମ ସାହିରେ ପଞ୍ଚାୟତ ରାସ୍ତା ଅବରୋଧ କରିଥିଲେ। ଆଗାମୀ ଦିନରେ ଯଦି ଉକ୍ତ ରାସ୍ତାରେ ବାଲି ଗାଡ଼ିଗୁଡ଼ିକ ଯାତାୟାତ ବନ୍ଦ ନୁହେଁ, ତେବେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପଡ଼ା, ଜିଲ୍ଲା କଟକ।
ଆଜି ଆପଣମାନେ ଯୋଉ କୋଶଳ ବନ୍ଦ କରିଛନ୍ତି, ରାସ୍ତା ବନ୍ଦ କରିଛନ୍ତି, ଆପଣଙ୍କର ଡିମାଣ୍ଡ, କାହିଁକି ରାସ୍ତା ବନ୍ଦ କରିଛନ୍ତି?
ଆଜ୍ଞା। ଆଜ୍ଞା, ଏଠି ଯୋଉ ନଦୀ ଘାଟରୁ ବେଆଇନ ଭାବେ ବାଲି ଉଠାଣ ହେଉଛି, ବଡ଼ ବଡ଼ ଭାରି ଯାନ, ଯୋଉଟା 40 ଟନ୍ 50 ଟନ୍ ବିଶିଷ୍ଟ ଯାନରେ ବାଲି ଉଠାଣ ହେଉଛି, ଯୋଉଟାକି ନିୟମ ନୁହଁ ଏଭଳି ଭାରି ଯାନ ବ୍ୟବହାର ହେବା ଘାଟରେ। ତାଙ୍କର ରୁଟ୍ ହେଉଛି ବାରଡ଼ିଆ ପଞ୍ଚାୟତ ଦେଇକି ନଇଲ ବଳଦା ଘାଟ। କିନ୍ତୁ ସେମାନେ ଜୋର ଜବରଦସ୍ତି ଏଠି ଛଅଟି ଗାଁର ଏକମାତ୍ର ରାସ୍ତା ନଦୀ ବନ୍ଧ, ଯୋଉଟା ଆମକୁ ବନ୍ୟାରୁ ସୁରକ୍ଷା ଦେଉଛି, ତାକୁ ନଷ୍ଟ କରି ଜବରଦସ୍ତି ବାଲି ଏପଟେ ଉଠାଣ କରୁଛନ୍ତି।
ବ୍ରହ୍ମାନନ୍ଦ ଜେନା।
ଆଚ୍ଛା ମଉସା, ଏଇ ଯୋଉ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ବେଆଇନ ଭାବେ ବାଲି ଗାଡି ଯାଉଛି ଆପଣଙ୍କ ରାସ୍ତାରେ, ରାସ୍ତା ଖରାପ ହଉଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘଟୁଛି, କଣ ଆପଣ ଦାବି କରିବେ?
ଦାବି, ଗାଡ଼ି ଏବାଟେ ସେ ଗାଡ଼ି ନ ଯାଉ, ସେ ଗାଡ଼ି ନ ଯାଉ। ପିଲା ମୋର ମାସେ ହେଲାଣି ସ୍କୁଲକୁ ଯାଉନାହାନ୍ତି। ତା ମାଆକୁ ମୁଁ କାଲି କହିଲି, କାହିଁ ଗଲେନି? ନା, ମୋର ଗୋଟେ ଛୁଆ ମରିଗଲେ ତମେ ଦେବ? ଆଉ ଯୋଉଟା ଛୁଆ ପଢ଼ିଛନ୍ତି ଘରେ, ହାଇସ୍କୁଲ ପିଲା। ଆଉ ଏ ଛୋଟ ଛୋଟ ପିଲା 2 କିଲୋମିଟର ଯିବେ ଚାଲିକି ପଢ଼ିବାକୁ, ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି। ସେଇ ଏଇଠି ବସିଛନ୍ତି, ଖଣ୍ଡିଆ ମଣ୍ଡିଆ ଆଣିଛନ୍ତି ଦେଖନ୍ତୁ, ତିନି ଚାରି ଥର ଖସି ପଡ଼ିଲାଣି ତଳକୁ। କାହିଁକି ନା ସେ ଯେଉଁ ବାଲି ଉଡ଼ିକି ପଡ଼ୁଛି, ଆମେ ଟିକେ କରୁ ଗଲାବେଳକୁ ଖସି ଯାଉଛୁ ଆଉ।
ଆପଣମାନେ ଏ ନେଇ ଅଭିଯୋଗ କଲେଣି ବାରମ୍ବାର କିଛି?
ବାରମ୍ବାର, ମାସ ମାସ ଧରିକି ଆମେ ସବୁ ଛୁଆ କରୁଛନ୍ତି ଦରଖାସ୍ତ, କାହିଁ କିଛି ଶୁଣା ହେଉନି। ଆଉ ବାଲି ଆମ ମୋତେ ପ୍ରାୟ ସେ ପରଦିନ ବେଳ ଗୋଟେ ଏଇଠି ଚଢ଼େଇ ନେଇଥାନ୍ତା, ମୁଁ ଗଡ଼ି ପଡ଼ିଲି ତଳକୁ। ମୁଁ ଆଣି ଗାଡ଼ିରେ ଆଣିକି ଲଗେଇକି ହରେନ ମାରୁଛି।
ଲକ୍ଷ୍ମୀପ୍ରିୟା ଜେନା।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଆଜି ରାସ୍ତା ଉପରେ ବଇଛ ସ୍କୁଲ ନ ଯାଇକିରି, କଣ ପାଇଁ ବଇଛ?
ସ୍କୁଲ ଗଲାବେଳକୁ ଗାଡ଼ି ପୁରା ଓଭରଲୋଡ ହେଇକି ଯାଉଛି, ଯିବା ପାଇଁ ଟିକେ ବି ରୋଡ ନାହିଁ। କରରେ ଠିଆ ହେଲା ବେଳକୁ ବାଲି ପଡ଼ିକି ଆଖିରେ ଉଡ଼ିକି ପଡୁଛି। ଏମିତି ଗାଡ଼ି ନଉଛନ୍ତି ଯେ ଯାଇ ହଉନି, ସାଇକେଲରେ ଘଷିକି ଫୋପାଡ଼ି ଦଉଛନ୍ତି।
ଆଚ୍ଛା, ଖଣ୍ଡିଆ ଖାବରା କେତେ ପିଲା ହେଲେଣି? କୋଉ ଦିନଠୁ ଏ ସମସ୍ୟା ହେଲାଣି?
2 ମାସ ଖଣ୍ଡେ ହେଲାଣି।
ଆଚ୍ଛା, କଣ ସମସ୍ୟା ହଉଛି?
ରୋଡରେ ଗଲା ବେଳକୁ ସେ ଜୋର ସ୍ପିଡ ଗାଡ଼ି ନଉଛନ୍ତି ଯେ ଏମିତି ବାଲି ପୁରେଇକି ବହୁତ ଆଖିରେ ଉଡ଼ିକି ବାଲି ପଡୁଛି।
ଶଶୀ ଜେନା।
ଆଚ୍ଛା, କୋଉଠି ଘର?
ଅଣ୍ଡେଇ ସାହି।
ମାଉସୀ, ଆଜି ଯୋଉ ରାସ୍ତା ଉପରେ ଆପଣ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି, କଣ?
ଗାଡ଼ି ଆମର ମାନେ ଯାଉଛି ବାଲି ଗାଡ଼ି, ପୁରା ଲୋଡ ହେଇକିରି ବଡ଼ ବଡ଼ ଗାଡ଼ି, ରାସ୍ତା ଫାଟି ଯାଉଛି। ତାପରେ ଛୁଆ ଚାଲିବାକୁ ଭାରି ଅସୁବିଧା। ଆମେ ଟିକେ ମନ୍ଦିରରେ ସଞ୍ଜ ସହିତ ଦେବାକୁ ବି ଆସିପାରୁନୁ ହେଲା।
କେତେ ଦିନ ହେଲା ସମସ୍ୟା ହେଲାଣି?
ଏ ସମସ୍ୟା ହେଲାଣି ଆଜି 15-20 ଦିନ ପରେ ହବ।
ଆଚ୍ଛା, ଗୋଟେ ଝିଅ ମଧ୍ୟ ମରିଗଲା।
ମରିଗଲା, ତାର ଦି ଗୋଡ଼ କଟା ହେଲା, ସେ ମରିଗଲା। ତାପରେ ଆମେ ସେଇ ହିସାବରେ ଆମେ ଗାଡ଼ି ରୋକୁଛୁ।
କଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଗାଡ଼ି ବନ୍ଦ କରିବା ପାଇଁକା। ବାଲି ଗାଡ଼ି ରାସ୍ତାରେ ଯିବନି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।